ସତରେ ମୋ ଜୀବନରେ ମୁଁ ଅନେକ ସାହାନାଇ ସ୍ୱର ଶୁଣିଛି, କିନ୍ତୁ ଏ ସାହାନାଇ ସ୍ୱର କେମିତି କେଜାଣି ମୋ ମନଟାକୁ ପୁରାପୁରି ଅସ୍ଥିର କରିଦେଉଛି ଆଉ ମୋ ପାଦ ଦିଟାକୁ ପୁରାପୁରି ଦୋହଲେଇ ଦଉଛି। ଇଚ୍ଛା ହେଉଛି ଏଇ ସାହାନାଇ ସ୍ୱରରେ ମୋତେ ଜହ୍ନରାଇ ଯାକ ଉଡ଼ିଯିବା ପାଇଁ। ହଉ ଛାଡ଼, ସେ ଯାହା ନା କାହିଁକି, ମୋତେ କିନ୍ତୁ ଜାଣିବାକୁ ପଡ଼ିବ ଏ ସାହାନାଇ ବାଦକ ଜଣକ କିଏ। ଯେମିତି ହେଲେ ବି ମୋତେ ତାକୁ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ, ନିଶ୍ଚୟ। ଓ ସାହାନାଇ ଭାଇ, ଇଆଡ଼େ ଟିକେ ଆସିଲ। ଓ, ତମକୁ ମୁଁ ଡାକୁଛି ମ। ଆରେ ଆସ ଇଆଡ଼େ।
ହଁ, ଆସୁଛି ଆସୁଛି।
ହଁ, ଶୀଘ୍ର ଆସୁନ, ଶୀଘ୍ର ଆସ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ତମେ ଏ କଣ କରୁଛ? ତମେ ମତେ କାହିଁକି ନମସ୍କାର କରୁଛ? ମତେ କଣ ପାଇଁ ନମସ୍କାର କରୁଛ?
କି କଥା କହୁଛନ୍ତି ଆଜ୍ଞା? ଆପଣ ଯେତେବେଳେ ଆମ ପାଖକୁ କଲ୍ କରିବାକୁ ଆସିଛନ୍ତି, ଆପଣ ପରା ଦେବୀ, ଆପଣଙ୍କୁ ନମସ୍କାର କରିନଥାନ୍ତି କେମିତି?
ଓ ମାଇ ଗଡ୍!
କୁହନ୍ତୁ ଆଜ୍ଞା।
କଣ ହେଲା?
ପୁଅ ବାହାଘର ନା ଝିଅ ବାହାଘର? ପୁଅ ବାହାଘର କଲ୍ ପ୍ରତି ଆମେ ନଉ 4000 ଟଙ୍କା, ଆଉ ଝିଅ ବାହାଘର କଲ୍ ପ୍ରତି ଆମେ ନଉ 5000 ଟଙ୍କା। ମ୍ୟାଡ଼ାମ, ଅଧା ଟଙ୍କା ଆଡଭାନ୍ସ ଦିଅନ୍ତୁ ଆଉ ତାରିଖ ଆଉ ସମୟ କୁହନ୍ତୁ, ଆମେ ଠିକ ସମୟରେ ଠିକ ତାରିଖରେ ପହଞ୍ଚିବୁ।
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି
ମ୍ୟାଡ଼ାମ।
କଣ ହେଲା?
ଗୋଟେ କଥା ଜାଣିଛନ୍ତି ମ୍ୟାଡ଼ାମ?
କଣ?
ଆମ ବାପ ପୁଅଙ୍କର ଯୋଡ଼ି ନାଗର ଆଉ ସାହାନାଇ ବଜେଇବାରେ ସେ ପାଞ୍ଚ ଖଣ୍ଡ ବ୍ଲକରେ ଖୁବ ନାଁ ଅଛି ମ୍ୟାଡ଼ାମ।
ଆଚ୍ଛା।
କାହିଁକି ଜାଣିଛନ୍ତି?
କାହିଁକି?
ଆମେ ବାପ ପୁଅ ଯୋଉଠି ଯୋଡ଼ି ନାଗର ଆଉ ସାହାନାଇ ବଜେଇବାକୁ ଯାଉ, ସେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ କେବେ ବି ଦୁଃଖ ଆସେନି। ଆଉ ସେଇଥିପାଇଁ ପରା ଏ ପାଞ୍ଚ ଖଣ୍ଡ ବ୍ଲକରେ ସମସ୍ତେ ଆମକୁ କହିଦିଅନ୍ତି। ମୁଁ ସତ କହୁଛି ମ୍ୟାଡ଼ାମ, ଏ ବାହାଘର ସିଜନ ନା, ଆମକୁ ଖାଇବାକୁ ସମୟ ମିଳେନି।
କଣ? ଓ ମାଇ ଗଡ୍!
ହେଲେ ମ୍ୟାଡ଼ାମ, ମୋର ଡେରି ହଉଛି, ଶୀଘ୍ର ଆଡଭାନ୍ସ ଦେଲେ।
ନାଇଁ ନାଇଁ, ମୁଁ ତମକୁ ଏଠିକି ଆଡଭାନ୍ସ ଦେବା ପାଇଁ ଡାକିନଥିଲି।
ଆଉ ତାହେଲେ ମତେ ଡାକିଲେ କାହିଁକି?
ମାନେ କଥା କଣ କି, ସତରେ ତମ ସାହାନାଇ ସ୍ୱରରେ ମୁଁ ପୁରାପୁରି ପାଗଳ ହେଇଯାଇଛି, ଆଉ ମତେ ଯେମିତି ଇଚ୍ଛା ହଉଛି ଏଇ ସାହାନାଇ ସ୍ୱରରେ ମୁଁ ଯେମିତି ଜହ୍ନରାଇ ଯାକ ଉଡ଼ିଯିବା ପାଇଁ। ମୁଁ ସତ କହୁଛି, ତମକୁ ମୁଁ ଯେତେ ଦେଖିଲେ ବି ମୋର ଭାରି ଇଚ୍ଛା ହଉଛି ତମକୁ ଆହୁରି ଦେଖିବା ପାଇଁ। ଆଉ ତମ ସହିତ ମୁଁ ଯେତେ କଥା ହେଲେ ବି ମୋର ଭାରି ଇଚ୍ଛା ହଉଛି ତମ ସହିତ ଆହୁରି ମିଠା ମିଠା କଥା ହବା ପାଇଁ।
ଏ ମ୍ୟାଡ଼ାମ।
କଣ ହେଲା?
ତମେ ତ ମତେ ଭଲ କରି ଦେଖିଲ ଆଉ ମୋ ସହିତ କଥା ବି ହେଲ। ମୋର ତମ ସହିତ କଥା ହବାକୁ ସମୟ ନାହିଁ।
ମାନେ?
ମୁଁ ଏଥର ଆସୁଛି ମ୍ୟାଡ଼ାମ, ମୁଁ ଏଥର ଆସୁଛି।
ଏ ଶୁଣ ଶୁଣ, ମୁଁ ସତ କହୁଛି, ତମ ସହିତ ଯେତେ କଥା ହେଲେ ବି ତମକୁ ମୋ ପାଖରୁ ଦୂରେଇବା ପାଇଁ ମତେ ଆଦୌ ଇଚ୍ଛା ହଉନାହିଁ। ତମ ସହିତ ଯେତେ କଥା ହେଲେ ବି ମୋର କେଜାଣି କାହିଁକି ମନ ହଉଛି ଆହୁରି ତମ ସହିତ ଗପିବାକୁ। ଆଉ ତମକୁ ମୁଁ ଯେତେ କଥା ହେଲେ ବି ମୋର ଇଚ୍ଛା ହଉଛି ତମକୁ ମୁଁ ମନ ପୁରେଇ ଆହୁରି ଦେଖିବାକୁ।
ଏ ମ୍ୟାଡ଼ାମ।
କଣ ହେଲା?
ତମେ ବୋଧେ ପାଗଳି ହେଇଯାଇଛ।
କାହିଁକି?
ମୋର ଡେରି ହଉଛି, ମୁଁ ତମ ସହିତ ଆଉ କଥା ହେଇପାରିବିନି। ଆଉ ମୁଁ ଏଥର ଆସୁଛି, ଆଉ ମତେ ଆଉ ଡାକିବନି, ମୁଁ ଆସୁଛି ଏଥର।
ଏଇ ଶୁଣ, ଆରେ ଶୁଣ ନା, ପ୍ଲିଜ ଶୁଣ। ଯିବା ପୂର୍ବରୁ ତମ ସାହାନାଇଟା ଆଉ ଥରେ ବଜାଅ ନା ପ୍ଲିଜ। ତମ ସାହାନାଇ ସ୍ୱର ଶୁଣିବା ପାଇଁ ମୁଁ ପୁରାପୁରି ପାଗଳି ହେଇଗଲିଣି। ପ୍ଲିଜ, ଏଠୁ ଯିବା ପୂର୍ବରୁ ମାତ୍ର ଥର ପାଇଁ, ଥରଟିଏ ପାଇଁ ଏଇ ସାହାନାଇ ସ୍ୱରଟା ବଜାଅ ନା ପ୍ଲିଜ, ବଜାଅ।
ହେଲା ବାବା ହେଲା, ତମେ ଯଦି କହୁଛ ତାହେଲେ ମୁଁ ମୋ ସାହାନାଇ ବଜେଇବି, ତମେ ମନ ଦେଇ ଶୁଣିବ।
ହଁ, ମୁଁ
ମତେ ଆଉ ବଜେଇବା ପାଇଁ କହିବନି।
ଜମା କହିବିନି।
ମୁଁ ଏଥର ବଜେଇବି, ତମେ ମନ ଦେଇ ଶୁଣିବ।
ହଁ।
ବଜେଇବି ମ୍ୟାଡ଼ାମ।